Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ CHT third ଫେଜ୍କୁ ନେଇ ଯେଉଁ ଆପଣଙ୍କର କଳ୍ପନା ଜଳ୍ପନା ଥିଲା, ଯାହା ମନରେ ଆପଣଙ୍କର ଯେଉଁ ଧାରଣା ଥିଲା, ଆପଣଙ୍କର CHTର ଥାର୍ଡ଼ ଫେଜ୍ରେ ଆପଣଙ୍କର ପଦବୀ ଯେଉଁ ଦେଖିବା, ଆପଣଙ୍କ ଟୋଟାଲ୍ ପଦବୀ ଆପଣଙ୍କର 6348 ପଦବୀ ଆପଣଙ୍କର ଆସିବ। ବହୁତ ବଡ଼ ଆପଣଙ୍କର ଖୁସି ଖବର। ଆପଣଙ୍କର ସେକେଣ୍ଡ CHT ବି, ଯେଉଁ ସେକେଣ୍ଡ CHTର ଆପଣଙ୍କର ଜଏନିଂ ଡେଟ୍ ଯଦି କହିବା, ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ କଥା ଯଦି କହିବା, ଆପଣଙ୍କର ଯାହା ବି ଆପଣଙ୍କର କେସ୍ ହେଇଛି ବା କେସ୍ ଆପଣଙ୍କର ଯାହା ବି ମର୍ଜ ହେଇଛି, ଯାହା ବି ହଉ, ଆପଣଙ୍କର ନିହାତି ଭାବରେ ଆପଣଙ୍କର ଯେଉଁ ଜୁଲାଇ ମାସ ଶେଷ ସୁଦ୍ଧା ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ଅଗଷ୍ଟ ମାସରେ ନିହାତି ଆପଣଙ୍କର ଜଏନିଂ ଆପଣଙ୍କର ଦିଆଯିବ। ଆପଣଙ୍କର ଯେଉଁ ଯଦି କହିବା ସେକେଣ୍ଡ CHTର ଜଏନିଂ ଆପଣଙ୍କର ଅଗଷ୍ଟ ସୁଦ୍ଧା ଆପଣଙ୍କର ଦିଆଯିବ। ତା ବି ମୁଁ ଡିଟେଲ୍ସ ଆପଣଙ୍କୁ କହିବି। DSC ଅଫିସରୁ ଆପଣଙ୍କର ସିଧାସଳଖ ମୁଁ ଆପଣଙ୍କର ବାର୍ତ୍ତା ବି ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି। ଆପଣଙ୍କ ଟୋଟାଲ୍ ପଦବୀ ଆପଣଙ୍କର 6348। ଆପଣଙ୍କର ଦେଖନ୍ତୁ, ଯେଉଁ ଆପଣଙ୍କର 11,000 ଯେଉଁ ଭ୍ୟାକେନ୍ସି ବାହାରିଛି, 11,000 ଭ୍ୟାକେନ୍ସିରୁ ଆପଣଙ୍କର 7000 ଆପଣଙ୍କର ଜଏନିଂ ଦିଆଯିବ। ଯେଉଁ 7000 ଜଏନିଂ ଦିଆଯିବ, ସେଥିରେ ଆପଣଙ୍କର ବ୍ୟାକଲଗ୍ ପୋଷ୍ଟ ରହିବ ଆପଣଙ୍କର 4000 ପୋଷ୍ଟ। ସିଏ 4000, ଇଏ ଆପଣଙ୍କର 2000 ସମଥିଙ୍ଗ, ଟୋଟାଲି ଆପଣଙ୍କର 6348ଟି ଆପଣଙ୍କର ପୋଷ୍ଟ ଆସିବ। ବହୁତ ବଡ଼ ଖୁସି ଖବର। ଆପଣଙ୍କର UR SEBC post ଆପଣଙ୍କର ବହୁତ ବି ଭଲ ଆସିବ। ଆପଣଙ୍କର SC ST post ଯଦି କହିବା, SC ST post ଆପଣଙ୍କର ଯାହା ବି ହଉ, କିନ୍ତୁ UR ଆଉ SC SEBC ପୋଷ୍ଟରେ କିଛି ଆପଣଙ୍କ ବୃଦ୍ଧି ହେବାର ଆପଣଙ୍କର ଜଣାପଡ଼ୁଛି। ତେଣୁକରି ନିହାତି ଭାବରେ ଆପଣଙ୍କ ଥାର୍ଡ଼ CHT ଆସୁଛି। ଆପଣଙ୍କର ପଢ଼ାପଢ଼ି ଆପଣ ଜାରି ରଖନ୍ତୁ। ମୁଁ ଆପଣଙ୍କୁ ପୁଣି ଡିଟେଲ୍ସ ଏକ ଭିଡ଼ିଓ ଆଣିବି। ସେ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରୁଫ୍ ସହିତ ଦେଖେଇବି ଯେ କି ଆପଣଙ୍କ ଥାର୍ଡ଼ CHT ପଦବୀ ଆପଣଙ୍କର 6348ଟି ପଦବୀ ଆପଣଙ୍କର ଆସିବାକୁ ଯାଉଛି। Thank you for watching this video.